ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଆଜି ଏଇ ଅଧ୍ୟାୟଟି ପଢ଼ିବା। ଏଇଟା ହେଉଛି ପଞ୍ଚମ ଅଧ୍ୟାୟ। ତାର ନାଁ ହେଉଛି କ'ଣ? ନିୟନ୍ତ୍ରଣ ଓ ସମନ୍ୱୟ। ତାକୁ ଇଂଲିଶରେ ଆମେ କହିବା କଣ୍ଟ୍ରୋଲ ଆଣ୍ଡ କୋର୍ଡିନେସନ। ଚାଲ ପିଲାମାନେ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖ, ଏଇଟା ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ଏଥିରେ କ'ଣ ଲେଖା ଅଛି? ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତାହେଲେ ତମେ ପିଲାମାନେ କ'ଣ ଜାଣିଛ? ଜୀବ ଶରୀରର ଯାହା ବି ବୃଦ୍ଧି ଘଟୁଛି, ତମେମାନେ ମଣିଷ, ଯାହା ବି ପୃଥିବୀରେ ଯେଉଁ ବି ଜୀବ ରହୁଛନ୍ତି, ସମସ୍ତଙ୍କର ଯେଉଁ ବୃଦ୍ଧି ହେଉଛି, ବିକାଶ ହେଉଛି, ଯାହା ବି ସବୁ ଜୈବିକ ପ୍ରକ୍ରିୟା ସବୁ ହେଉଛି, ସେ ସବୁ ନିୟନ୍ତ୍ରିତ ଭାବରେ ହେଉଛି ଆଉ ସମନ୍ୱିତ ଭାବରେ ହେଉଛି, ମାନେ ଗୋଟେ କଣ୍ଟ୍ରୋଲ ହିସାବରେ ହେଉଛି। ଦେଖ, ଆଉ ଦେଖ ପିଲାମାନେ, ଯଦି ତମେ ଲକ୍ଷ୍ୟ କର, ନିଜ ଶରୀରକୁ ଲକ୍ଷ୍ୟ କର, ତମର ଦୁଇଟି କାନ ଅଛି। ଯଦି ତମର କ'ଣ ହେଇଥାନ୍ତା, ବୃଦ୍ଧିଟା ଯଦି ନିୟନ୍ତ୍ରିତ ହୋଇନଥାନ୍ତା, ଯଦି କଣ୍ଟ୍ରୋଲ ହୋଇନଥାନ୍ତା, ତମର ଗୋଟେ କାନ ବହୁତ ଲମ୍ବା ହେଇଯାଇଥାନ୍ତା ଆଉ ଗୋଟେ କାନ କ'ଣ ହେଇଥାନ୍ତା, ଆଉ ଟିକେ ଛୋଟ ହେଇଯାଇଥାନ୍ତା। ତାହେଲେ ଏମିତି ହେଲେ କ'ଣ ହବ କି? ଏଠି ବୃଦ୍ଧିଟା କ'ଣ ହେଉଛି, ନିୟନ୍ତ୍ରିତ ହେଉଛି କି? ଗୋଟେ ବଡ଼, ଗୋଟେ ଛୋଟ ହେଇଯିବ ନା, ଏଠି ନିୟନ୍ତ୍ରିତ ହେଲାନି। ତେଣୁ ତମେମାନେ କ'ଣ କରୁଛ? ସମସ୍ତଙ୍କର, ପ୍ରତ୍ୟେକଙ୍କର ବୃଦ୍ଧି ବିକାଶ ଯାହା ବି ହେଉଛି, ସବୁ ନିୟନ୍ତ୍ରିତ ହିସାବରେ ହେଉଛି। ତ ଯାହା ବି ଜୈବିକ ପ୍ରକ୍ରିୟା ହେଉଛି, ଯାହା ବି ସବୁ ବିକାଶ ହେଉଛି, ବୃଦ୍ଧି ହେଉଛି ସମସ୍ତଙ୍କର, ସେସବୁ କ'ଣ ହେଉଛି? ଗୋଟେ କଣ୍ଟ୍ରୋଲ ହିସାବରେ ହେଉଛି, ଗୋଟେ ନିୟନ୍ତ୍ରିତ ହିସାବରେ ହେଉଛି। ତାପରେ ଦେଖ କ'ଣ ଲେଖା ହେଇଛି। ତାହା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ତାହେଲେ ତମେ କ'ଣ ଜାଣିଲ? ଏ ଯେଉଁ ପରିବେଶରେ ଯେଉଁ ପ୍ରତ୍ୟେକ ଜୀବ, ସିଏ କ'ଣ ଯେଉଁ ଉଦ୍ଦୀପନା ଅନୁସାରେ ସେ ତାଙ୍କର କ'ଣ ବାହ୍ୟ ଅନୁକ୍ରିୟା ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରିଥାନ୍ତି। ବୁଝିପାରିଲ? ତାହେଲେ ଉଦ୍ଦୀପନା ଅନୁସାରେ ଆମର ତାର କ୍ରିୟାଟା ହେଉଛି। ତାପରେ ଦେଖ କ'ଣ ଲେଖା ହେଲା। ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ତାହେଲେ ଉଦ୍ଦୀପନା ଯୋଗୁଁ କ'ଣ ଅନୁକ୍ରିୟାଟା ହେଉଛି ନା, ବାହ୍ୟ ହଉ କିମ୍ବା ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ ହେଉଛି। ତାହେଲେ ଆମେ କ'ଣ ଜାଣିଲେ? ଯୋଉ କ୍ରିୟାର ପ୍ରତିକ୍ରିୟାଟା ଦର୍ଶାଉଛି, ନୁହଁ କି? ସେ ଯୋଉ କ୍ରିୟା ଆଉ ପ୍ରତିକ୍ରିୟା ମଧ୍ୟରେ କ'ଣ ସମନ୍ୱୟ ରକ୍ଷା ପାଉଛି। ସମନ୍ୱୟ ରକ୍ଷା ପାଇବା ବି ଏଇଟା ନିହାତି ଦରକାର ହେଲା। ସେଇଟା ଦେଖ କ'ଣ ଲେଖା ହେଇଛି। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଏଇ ଯୋଉ ନିୟନ୍ତ୍ରଣ ହେଉଛି, ଯୋଉ ଯାହା ବି କ୍ରିୟା ପ୍ରକ୍ରିୟା ମଧ୍ୟରେ ବାଲାନ୍ସ ହେଉଛି, ତାହା ଉଭୟ ମନୁଷ୍ୟଙ୍କର ହେଉଛି ଏବଂ ଉଦ୍ଭିଦମାନଙ୍କର ମଧ୍ୟ ହେଉଛି। ସେ ଯୋଉ ଉଦ୍ଭିଦରେ ଏଇ ଯୋଉ ବାଲାନ୍ସ ହେଉଛି, ଯୋଉ ସମନ୍ୱୟ ରକ୍ଷା ହେଉଛି, ଏଟା କୋଉ ପଦ୍ଧତିରେ ହେଉଛି? ଉଦ୍ଭିଦରେ ତାହା ରାସାୟନିକ ପଦ୍ଧତିରେ ହୋଇଥାଏ। ବୁଝିପାରିଲ? ଲେଖା ହେଇଛି, କିନ୍ତୁ ପ୍ରାଣୀମାନଙ୍କରେ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ତାହେଲେ ତମେ କ'ଣ ଜାଣିଲ? ଉଦ୍ଭିଦରେ ଏଇ ଯୋଉ ବାଲାନ୍ସ ହେଉଛି, ଯୋଉ ସମନ୍ୱୟଟା ହେଉଛି, ନିୟନ୍ତ୍ରଣ ସମନ୍ୱୟ ହେଉଛି, ସେଟା ଗୋଟେ ରାସାୟନିକ ପଦ୍ଧତିରେ ହେଉଛି। କିନ୍ତୁ ପ୍ରାଣୀମାନଙ୍କର କ'ଣ ହେଉଛି? ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହେଉଛି। ତାହେଲେ ତମର ପରୀକ୍ଷାରେ କ୍ୱେଶ୍ଚନ ଆସିବ କି ଉଦ୍ଭିଦରେ ଆମର ଯୋଉ ନିୟନ୍ତ୍ରଣ ସମନ୍ୱୟ କେମିତି ହେଉଛି, ତମେ କ'ଣ ଲେଖିବ? ରାସାୟନିକ ପଦ୍ଧତିରେ। ଆଉ ପ୍ରାଣୀମାନଙ୍କରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିରେ ହେଉଛି। ବୁଝିପାରିଲ ଏଥର? ଏବେ ଆମେ ଦେଖିବା ଚାଲ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଆମ ମଣିଷମାନଙ୍କ ମଧ୍ୟରେ କ'ଣ ସ୍ନାୟୁବିକ ତନ୍ତ୍ର ଅଛି ନା, କିନ୍ତୁ ଉଦ୍ଭିଦରେ ତାଙ୍କର କ'ଣ ସ୍ନାୟବିକ ତନ୍ତ୍ର ନଥାଏ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଏଇଟା ବୁଝିବାକୁ ଚେଷ୍ଟା କର ହେଲା। ସେ କହୁଛି କି ଉଦ୍ଭିଦଙ୍କର ସ୍ନାୟବିକ ତନ୍ତ୍ର ନଥାଏ, ତାହେଲେ ସେମାନେ କେବଳ କ'ଣ କରିବେ? ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତାଙ୍କର ଯାହା ବି ସବୁ କରିବେ ହେଲା। ତାହେଲେ ଏଠି ସେ ଦେଖୁଛି, ଏଠି ସେ କହୁଛି, ଦେଖ, ଉଦ୍ଭିଦ ଜଗତ କ'ଣ କରେ? ସେ ଉଦ୍ଭିଦ ଆମର ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ କରେ, କେମିତି ଆଣେ ସେ? ସୂର୍ଯ୍ୟଙ୍କ ଠାରୁ ଆଲୋକ ଶକ୍ତି ଆଣିକି କରେ। ଆଉ ଦେଖ ମାଧ୍ୟାକର୍ଷଣ, ମାଧ୍ୟାକର୍ଷଣ ଯୋଗୁଁ କ'ଣ ହୁଏ? ଏ ଯୋଉ ଗଛରେ ଯୋଉ ଫଳ ହଉ କି ପତ୍ର ଯାହା ବି ଫଳ କ'ଣ ହୁଏ, ଖସି ପଡେ ନା? ସେ କ'ଣ ପାଇଁ ପୃଥିବୀ ପୃଷ୍ଠକୁ ଖସି ପଡୁଛି? ମାଧ୍ୟାକର୍ଷଣ ବଳ ଦ୍ୱାରା। ବୁଝିପାରିଲ? ଆଉ ସ୍ପର୍ଶ, ସ୍ପର୍ଶ କେମିତି ସେଇଟା ଲକ୍ଷ୍ୟ କର। ତମେ ଦେଖିଥିବ ଗୋଟେ ଗୋଟେ ଗଛ ଥାନ୍ତି ହେଲା, ତାକୁ ଯଦି ଆମେ ତାକୁ ସ୍ପର୍ଶ କରିବା ତାହେଲେ ସେ ମୁଦିତ ହୋଇଯାଆନ୍ତି। ସେଇ ଗଛର ନାଁ କ'ଣ କହିଲ? ଲାଜକୁଳି ଲତା ଗଛ ଜାଣିଥିବ। ସେଇ ଗଛ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନା ଦ୍ୱାରା ସିଏ କ'ଣ ଅନୁକ୍ରିୟା ପ୍ରକାଶ କରୁଛି, କ'ଣ ବନ୍ଦ ହେଇଯାଉଛି, ତା ପତ୍ର କ'ଣ ମୁଦିତ ହେଇଯାଉଛି ନା? ଜାଣିପାରିଲ ଏଥର ଆଲୋକରେ କେମିତି ମାଧ୍ୟାକର୍ଷଣ ବଳ ଆଉ ସ୍ପର୍ଶ ପରି ଏ ଯୋଉ ବାହ୍ୟ ଉଦ୍ଦୀପନା ଦ୍ୱାରା କେମିତି ଅନୁକ୍ରିୟା ପ୍ରକାଶ ହେଉଛି, ବୁଝିପାରିଲ? ତାପରେ ଦେଖ, ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦ ହରମୋନ। ତାହେଲେ କହୁଛି ଏଇ ଯୋଉ ଜୈବ ରାସାୟନିକ ପଦାର୍ଥ ଯୋଉ ହଉଛି, ସେଥିରେ କିଏ ଭାଗ ନେଉଛି? ଉଦ୍ଭିଦ ହରମୋନ। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ହରମୋନ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୁଏ। ତାହେଲେ ଏ ଯେଉଁ ଉଦ୍ଭିଦରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେଇଟା ଉଦ୍ଭିଦ ହରମୋନ ଦ୍ୱାରା ହେଉଛି। ଆଉ ଯେଉଁ ପ୍ରାଣୀ ଶରୀରରେ ଯେଉଁ ଉଦ୍ଦୀପନାର ପ୍ରତିକ୍ରିୟାଟା ହେଉଛି, ସେଇଟା ତା ପାଇଁ ଅଛି କ'ଣ? ସ୍ୱତନ୍ତ୍ର ତନ୍ତ୍ର ରହିଛି, ସ୍ନାୟବିକ ତନ୍ତ୍ର ରହିଛି ନା? ହେଲା, ସ୍ନାୟବିକ ତନ୍ତ୍ର ରହିଲା ଏବଂ ଆଉ କ'ଣ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମର ଏଇଟା ଚାଲିଛି। ତାହେଲେ ପିଲାମାନେ, ତମେ କ'ଣ ଜାଣିଲ କି ଉଦ୍ଭିଦରେ ଯେଉଁ କାର୍ଯ୍ୟକାରୀ ହେଉଛି, ଆମର ବାହ୍ୟ ଉଦ୍ଦୀପନା ଦ୍ୱାରା ଯେଉଁ ପ୍ରତିକ୍ରିୟାଟା ପ୍ରକାଶ ପାଉଛି, ସେଟା ହେଉଛି ସ୍ଲୋ ହେଉଛି, ଧୀର ଗତିରେ ସେଇଟା ସମ୍ପାଦିତ ହେଉଛି। କିନ୍ତୁ ପ୍ରାଣୀମାନଙ୍କ କେସ୍ରେ କ'ଣ ହେଉଛି? ଯେହେତୁ ତାର ସ୍ୱତନ୍ତ୍ର ତନ୍ତ୍ର ରହିଛି ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ହେଉଛି, ସେଥିପାଇଁ ପ୍ରାଣୀମାନଙ୍କ କେସ୍ରେ ସେଇଟା ସ୍ପିଡ୍ ହେଉଛି। ଯେଉଁ ବାହ୍ୟ ଉଦ୍ଦୀପନା ଯୋଗୁଁ ଯେଉଁ ପ୍ରତିକ୍ରିୟାଟା ପ୍ରକାଶ ପାଉଛି, ସେଇଟା ସ୍ପିଡ୍ ହେଉଛି, କିନ୍ତୁ ଉଦ୍ଭିଦ କେସ୍ରେ ସେଇଟା ସ୍ଲୋ ହେଉଛି। ବୁଝିପାରିଲ ଏଥର ପିଲାମାନେ? ଏବେ ଏଠାରେ ଦେଖ, ଉଦ୍ଭିଦ ହରମୋନ ଏବେ ଆମେ ପଢିବା। ଦେଖ, ତମେ ମାନେ କ'ଣ ଜାଣିଲ? ଉଦ୍ଭିଦରେ ଯେଉଁ ରାସାୟନିକ ପଦ୍ଧତିରେ ଯେଉଁ ନିୟନ୍ତ୍ରଣ ସମନ୍ୱୟ ହୋଇଥାଏ, ସେଇ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦ ହରମୋନ। ସେଇଗୁଡ଼ିକ ବିଷୟରେ ଆମେ ଦେଖିବା। ଲେଖା ହେଇଛି, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ତାହେଲେ ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ହୋଇଥାଏ, ତାକୁ ଉଦ୍ଭିଦ ହରମୋନ ଭଲସେ କରିଥାଏ। ହେଲା, ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରଣ କରନ୍ତି। ତାହେଲେ ଉଦ୍ଭିଦ ହରମୋନ ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ନିୟନ୍ତ୍ରିତ କରିଥାଏ। ଏ ଯେଉଁ ନିୟନ୍ତ୍ରିତ କେମିତି କରିଥାଏ? ଏଠି ତିନୋଟି ସୋପାନ ଦ୍ୱାରା ସିଏ ତାକୁ ନିୟନ୍ତ୍ରଣ କରିଥାଏ। ଲେଖା ହେଇଛି କି ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୋଇଥାଏ। ହେଲା, ତାହେଲେ ତମେ କ'ଣ ଜାଣିଲ? ଉଦ୍ଭିଦ ହରମୋନ ଏଇ ଯୋଉ ଉଦ୍ଭିଦ କୋଷରେ ନିୟନ୍ତ୍ରଣ ସମନ୍ୱୟ କରିଥାଏ, ତାହା ତିନୋଟି ସୋପାନ ଦେଖି କରିଥାଏ। କ'ଣ କ'ଣ? କୋଷ ବିଭାଜନ, କୋଷ ପ୍ରସାରଣ ଓ କୋଷ ବିଭେଦନ। ଏଗୁଡ଼ିକୁ ମନେ ରଖିବ। ହେଲା, ତାପରେ ଦେଖ, ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ତାହେଲେ ତମକୁ ଯଦି ପ୍ରଶ୍ନ ପଚାରିବ ହରମୋନ ଗୁଡ଼ିକ ଡ୍ୟାସ୍, ତମର ଯଦି ପ୍ରଶ୍ନ ଆସିବ, ତମେ କ'ଣ ଲେଖିବ? ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ। ହେଲା, ଏଇଟା ଅଣ୍ଡରଲାଇନ୍ କରିଦେଉଛି ଆଉ ଟିକେ। ତାହେଲେ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ତାହେଲେ ହରମୋନ ଗୁଡ଼ିକ ଖୁବ୍ କମ୍ ପରିମାଣରେ ଏବଂ କମ୍ ସାନ୍ଦ୍ରତାରେ ବିଭିନ୍ନ ପ୍ରକାରର କ୍ରିୟା ସମ୍ପାଦନ କରିଥାନ୍ତି। ଦେଖ ପିଲାମାନେ, ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ତାହେଲେ ଉଦ୍ଭିଦର ଯେଉଁ ହରମୋନ, ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଅଲଗା ଏବଂ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ହୋଇଥାଏ। ବୁଝିପାରିଲ ଏତିକି? ତାପରେ ହରମୋନ ମାନଙ୍କର ବିଭିନ୍ନ ପ୍ରକାରର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ତାହେଲେ ସେ କହୁଛି କି ହରମୋନ ଗୁଡ଼ିକ ବିଭିନ୍ନ ପ୍ରକାରର ନିୟନ୍ତ୍ରଣ କରିପାରିବେ। ହେଲା, ସେ ଏଠି କହିଛି କି ଗୋଟିଏ ପ୍ରକାର ହରମୋନ, ତାକୁ ଯଦି କୁହାହବ ତାର ଗୋଟିଏ କାମ ଥିବ, ସିଏ ଗୋଟିଏ କାମ କରିବା ସହିତ ଅନ୍ୟ କାମ ମଧ୍ୟ କରିପାରୁଛି। ହେଲା, ସେ କହୁଛି କି ଏକାଧିକ ପ୍ରକ୍ରିୟାକୁ ସେ ନିୟନ୍ତ୍ରଣ କରିପାରେ। ହେଲା, ଉଦାହରଣ ଗୋଟେ ଆମେ ଦେଖିଦେବା ଏଇଠି। ଉଦାହରଣ ସ୍ୱରୂପ ଅକ୍ସିନ୍। ଅକ୍ସିନ୍ ନାମକ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ଅକ୍ସିନ୍ ହରମୋନଟା ସିଏ କ'ଣ କରୁଛି? କେତେ ପ୍ରକାରର କାମ କରୁଛି? ଏକାଧିକ କାମ କରୁଛି ନା, ନିୟନ୍ତ୍ରଣ କରୁଛି। ଜୀବକୋଷର ବୃଦ୍ଧି ମଧ୍ୟ କରୁଛି, କାଣ୍ଡର ବୃଦ୍ଧି କରୁଛି, ଫୁଲ ଓ ଫଳର ଗଠନ ମଧ୍ୟ କୁ ନିୟନ୍ତ୍ରଣ କରୁଛି। ତାହେଲେ ଜାଣିପାରିଲ, ଏଗୁଡ଼ିକ ମନେ ରଖିବ। ଅକ୍ସିନ୍ ହରମୋନ କ'ଣ କରେ? ଅକ୍ସିନ୍ ହରମୋନ ଜୀବକୋଷର ବୃଦ୍ଧି କରେ, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଜାଣିପାରିଲ? ତାପରେ ଦେଖ, ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ତାହେଲେ ଉଦ୍ଭିଦରେ ଥିବା ହରମୋନକୁ ଆମେ କ'ଣ କହିବା? ଫାଇଟୋ ହରମୋନ। ହେଲା, ଏହା ମୁଖ୍ୟତଃ ପାଞ୍ଚ ପ୍ରକାରର। ତାହେଲେ ଫାଇଟୋ ହରମୋନ ଯଦି କେତେ ପ୍ରକାରର ପଚାରିବ, କ'ଣ କହିବ? ଫାଇଟୋ ହରମୋନ ମୁଖ୍ୟତଃ ପାଞ୍ଚ ପ୍ରକାରର। କ'ଣ? ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ମନେ ରହିଲା? ମନେ ରଖିବେ, ଏଗୁଡ଼ିକୁ ସବୁ ମନେ ରଖିବ। କ'ଣ କ'ଣ ଫାଇଟୋ ହରମୋନ କେତେ ପ୍ରକାରର? ପାଞ୍ଚ ପ୍ରକାରର। କ'ଣ କ'ଣ? Auxin, gibberellin, cytokinin, ethylene, abscisic acid. ମୁଁ ଯାହା କହୁଛି ତାକୁ ମନେ ରଖ। ହେଲା, ଶୁଣି ଶୁଣିକା ମନେ ରଖ। କ'ଣ? ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ହେଲା, ତାହେଲେ ପିଲାମାନେ, ତମର ଏଇ ପେଜରେ ଯାହା ସବୁ ଅଛି ସବୁ ବୁଝିପାରିଲ? ଆଉ ଯଦି ବି ଏଇ ପେଜରୁ କିଛି ବୁଝି ନ ପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ତମକୁ ବୁଝେଇଦେବି ଆଉ ଥରେ। ହେଲା, ବୁଝିହେଲା? ଏବେ ଆମେ ନେକ୍ସଟ ପେଜକୁ ଦେଖିବା।
ଏଠାରେ ଅଛି ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ପିଲାମାନେ, ତମେମାନେ ଉଦ୍ଭିଦ ହରମୋନ ବିଷୟରେ ଜାଣିଲ। ଉଦ୍ଭିଦ ହରମୋନକୁ ଆମେ ଫାଇଟୋ ହରମୋନ କହିଥାଉ। ଏହା ସାଧାରଣତଃ କେତେ ପ୍ରକାରର? 5 ପ୍ରକାରର। ଏବେ ସେଇ ଯୋଉ ହରମୋନ କେମିତି ନିୟନ୍ତ୍ରଣ କରୁଛି, ଆମେ ସେଇଗୁଡ଼ିକୁ ଦେଖିବା। ହେଲା, ଏଠାରେ ଲେଖା ଅଛି, ଆଲୋକ, ମାଧ୍ୟାକର୍ଷଣ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତାହେଲେ କ'ଣ ଜାଣିଲ? ଏ ଯୋଉ ବାହ୍ୟ ଉଦ୍ଦୀପନା କ'ଣ କ'ଣ? ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ। ଏଗୁଡ଼ିକ ଉଦ୍ଭିଦର କୋଉଠାରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି? କାଣ୍ଡ, ଚେର ଓ ପତ୍ରରେ। ଏଗୁଡ଼ିକୁ ମନେ ରଖିବ, ହେଲା। କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତାପରେ କ'ଣ ଦେଇଛି? ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ତାହେଲେ ଏ ଯୋଉ ଆଲୋକ, ମାଧ୍ୟାକର୍ଷଣ ବଳ ଓ ଜଳର ଉଦ୍ଦୀପନା ଯୋଗୁଁ ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି ହେଲା। ତା ଫଳରେ ସେଠାରେ କ'ଣ ହେଲା? ସେଇ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ହେଲା। ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ସେଇ ଯୋଉ ଜୈବିକ କ୍ରିୟା ଗୁଡ଼ିକ କ'ଣ? ଯେମିତିକି କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି ଘଟିଥାଏ, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଏଇ ଯୋଉ ହରମୋନ କ୍ଷରଣ ବୃଦ୍ଧି ପାଇଲା, ସେଇ ହରମୋନ କ'ଣ କରେ? ଉଦ୍ଭିଦର ବୃଦ୍ଧି ଆଉ ବିକାଶ କରେ ଏବଂ ତା ସହିତ ବିଭିନ୍ନ ଜୈବିକ କ୍ରିୟା ମଧ୍ୟ କରିଥାଏ। ବୁଝିପାରିଲ? ଦେଖ ପିଲାମାନେ, ଏଠାରେ କ'ଣ ଦେଇଛି? ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ଏଇ ଯୋଉ ଉଦ୍ଭିଦରେ ଯୋଉ ହରମୋନ କ୍ଷରଣ ବୃଦ୍ଧି ପାଇଲା, ସେ ସବୁ ଏଇ ସବୁ ଜୈବିକ କ୍ରିୟା ଗୁଡ଼ିକ କରିଥାଏ। କ'ଣ କ'ଣ? ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ତାହେଲେ ତମେମାନେ ଜାଣିପାରିଲ, କ'ଣ ଜାଣିଲ ଏଇ ପ୍ରଥମ ପାରାରୁ? କ'ଣ ଜାଣିଲ କି ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏଗୁଡ଼ିକ ସବୁ କ'ଣ? ବାହ୍ୟ ଉଦ୍ଦୀପନା। ଏଗୁଡ଼ିକ କ'ଣ କରେ? ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ସେ ସବୁ କ'ଣ କରନ୍ତି? ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠୁ କ'ଣ ହୁଏ? ସେଇ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ସେଇ ହରମୋନ ଯୋଗୁଁ କ'ଣ ହେଇଥାଏ? ଉଦ୍ଭିଦର ବୃଦ୍ଧି ହୋଇଥାଏ ଏବଂ ବିକାଶ ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାରର ଜୈବିକ କ୍ରିୟା ମଧ୍ୟ ହୋଇଥାଏ। ତାକୁ ଏ ହରମୋନ ଗୁଡ଼ିକ ନିୟନ୍ତ୍ରଣ କରିଥାନ୍ତି। ସେ ଜୈବିକ କ୍ରିୟା ଗୁଡ଼ିକ କ'ଣ? ଯେମିତିକି କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି ଘଟିଥାଏ, ଉଦ୍ଭିଦରେ ଫୁଲ ଧରିଥାଏ। ହେଲା, ଆଉ କ'ଣ ହୋଇଥାଏ? ଆଲୋକାନୁବର୍ତ୍ତନ। ଉଦ୍ଭିଦରେ ସବୁ କ'ଣ ହେଇଥାଏ? ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ତମେ ବୁଝିପାରୁଥିବ, ଯୋଉ ଗଛରେ ଯୋଉ ଫଳ ଧରୁଛି, ଫଳ ପାଚୁଛି, ତାର ପତ୍ର ମୂଳ ସବୁ ବୃଦ୍ଧି ହେଉଛି, ସବୁ କାହା ଦ୍ୱାରା ହେଉଛି? ଉଦ୍ଭିଦର ହରମୋନ ଦ୍ୱାରା ହେଉଛି। ଜାଣିପାରିଲ ପିଲାମାନେ? ଏଇଟା ଦେଖ, ଏହା ଛଡା ଆମେ ଜାଣୁ ଯେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡିଜିମ୍ କୁହାଯାଏ। ତାହେଲେ ଏଇ ଯୋଉ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାଟା ଆଲୋକର ଅବଧି ଉପରେ ନିର୍ଭର କରେ, ହେଲା, ଏହାକୁ ଫଟୋ ପିରିୟଡିଜିମ୍ କୁହାଯାଏ। ତମର ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଫଟୋ ପିରିୟଡିଜିମ୍ କାହାକୁ କୁହାଯାଏ? 1 ମାର୍କିଆ ହଉ କିମ୍ବା 2 ମାର୍କିଆ ଆସିପାରିବ। ତାହେଲେ ତମେ କ'ଣ ଲେଖିବ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ଏହାକୁ ଫଟୋ ପିରିୟଡିଜିମ୍ କୁହାଯାଏ। ବୁଝିପାରିଲ? ତାପରେ ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ତାହେଲେ ଯେତେବେଳେ ଗୋଟେ ଗଛକୁ ଯେତିକି ଦରକାର, ତାର ଫୁଲ ଧରିବା ପାଇଁ ଯେତିକି ଆଲୋକ ଦରକାର, ସେ ଯଦି ସେତିକି ଆଲୋକ ପାଇଯାଏ, ତାହେଲେ କ'ଣ ହୁଏ? ତାର ପତ୍ରରେ ଗୋଟେ ହରମୋନ ତିଆରି ହୁଏ। କି ହରମୋନ? ଫ୍ଲୋରିଜେନ୍ ହରମୋନ ତିଆରି ହୁଏ। ସେ ଯୋଉ ଫ୍ଲୋରିଜେନ୍ ହରମୋନଟା ଫୁଲ ଧାରଣ କରିବାରେ ସହାୟକ ହୁଏ। ବୁଝିପାରିଲ? ତାହେଲେ ଗୋଟିଏ ଗଛ ଯଦି ଠିକଠାକ ଆଲୋକ ପାଏ, ମାନେ ତାର ଯେତିକି ଦରକାର ସେ ସଫିସିଏଣ୍ଟ ଆଲୋକ ପାଇଲା, ତାହେଲେ କ'ଣ ହବ? ତାର ପତ୍ରରେ ଗୋଟେ ହରମୋନ ତିଆରି ହୁଏ। କି ହରମୋନ? ଏବେ କହିଲି, ଫ୍ଲୋରିଜେନ୍ ହରମୋନ। ସେଇ ଫ୍ଲୋରିଜେନ୍ ହରମୋନ କ'ଣ କରିପାରେ? ଫୁଲ ଧାରଣରେ ସହାୟକ ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ଏହି ହରମୋନ ମାନେ ଏ ଯୋଉ ଫ୍ଲୋରିଜେନ୍ ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପ୍ରବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତାହେଲେ କ'ଣ ଜାଣିଲ? ଏଇ ଯୋଉ ଫ୍ଲୋରିଜେନ୍ ହରମୋନଟି ସେ କେଉଁଠିରେ ତିଆରି ହେଲା? ପତ୍ରରେ ତିଆରି ହେଲା। ଏଠି ଅଣ୍ଡରଲାଇନ୍ ଠିକ କରିଦଉଛି, ପତ୍ରରେ ତିଆରି ହେଲା। ହେଲା, ତାପରେ ସେ ପତ୍ରରେ ତିଆରି ହେଲା, ତାପରେ ସିଏ ପ୍ରବାହିତ ହେଲା କୋଉଠିକୁ? ଅଗ୍ରଭାଗକୁ। ଉଦ୍ଭିଦର ଅଗ୍ରଭାଗକୁ ସେ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କଲା। ବୁଝିପାରିଲ? ଏଠୁ କ'ଣ ଜାଣିଲ କି ହରମୋନର ତିଆରି ସ୍ଥାନ, ପ୍ରସ୍ତୁତି ସ୍ଥାନ ଅଲଗା ଏବଂ କାର୍ଯ୍ୟକାରୀ ସ୍ଥାନ ଅଲଗା। ତିଆରି ହେଲା କୋଉଠି? କୋଉଠି ତିଆରି ହେଲା? ପତ୍ରରେ। ଏଇ ଯୋଉ ଫ୍ଲୋରିଜେନ୍ ହରମୋନଟା ପତ୍ରରେ ତିଆରି ହେଲା, ତାପରେ ତାର କାର୍ଯ୍ୟ କୋଉଠି କରୁଛି?
ସେ ଅଗ୍ରଭାଗରେ କାମ କରୁଛି, ବୁଝିପାରିଲ? ସେ ଅଗ୍ରଭାଗକୁ ପ୍ରବାହିତ ହେଲେ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ ସିଏ, ବୁଝିପାରିଲ? ତାପରେ ଦେଖ, ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ତାହେଲେ ଗୋଟେ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଛି, କ'ଣ? ଫାଇଟୋକ୍ରୋମ ହେଲା। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ତାହେଲେ କ'ଣ ଜାଣିଲ ପିଲାମାନେ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ କିଏ କିଏ ନିୟନ୍ତ୍ରଣ କରିଥାନ୍ତି? ଫ୍ଲୋରିଜେନ୍ ନାମକ ଏକ କ'ଣ ହରମୋନ, ଫ୍ଲୋରିଜେନ୍ ଗୋଟେ ହରମୋନ ଆଉ ଫାଇଟୋକ୍ରୋମ ଗୋଟେ ବର୍ଣ୍ଣକଣା। ଫାଇଟୋକ୍ରୋମକୁ ଭାବିବନି ଏଟା ଗୋଟେ ହରମୋନ, ହେଲା, କନଫ୍ୟୁଜ ହବନି, ଭଲସେ ବୁଝ। ଫ୍ଲୋରିଜେନ୍ ହେଉଛି କ'ଣ? ଗୋଟିଏ ହରମୋନ ଆଉ ଫାଇଟୋକ୍ରୋମ ଗୋଟିଏ ବର୍ଣ୍ଣକଣା। ଏଇ ଦୁଇଟି ଯାକ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ବୁଝିପାରିଲ ପିଲାମାନେ? ଏବେ ଦେଖ ପରୀକ୍ଷଣ 1। ଏଥିରେ ଗୋଟେ ପରୀକ୍ଷା କରାହେଇଛି, ଆମେ ସେଟାକୁ ମୁଁ ବୁଝେଇ ଦଉଛି, ତମମାନେ ଟିକେ ଭଲସେ ଶୁଣ, ହେଲା। ଗୋଟିଏ କୋନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କର। ଫ୍ଲାକ୍ସର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କର। ତାହେଲେ ତମେ କ'ଣ ନେବ? ପ୍ରଥମେ ଗୋଟିଏ କୋନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କରିକି ନେବ। ସେଇ ଫ୍ଲାକ୍ସର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କରିବ। ଏଇଠି ଗୋଟେ ଦେଖିଦିଅ, ଏଇଟା ଏଇ ଯୋଉ ଚିତ୍ରଟା, ଏଇଟା ମେନଲି ଏଇ ପରୀକ୍ଷାଟା ହେଲା। ଦେଇଛି, ତାର ଜାଲି ଉପରେ 2 ବା 3ଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖ। ଏକ ପାଖ ଖୋଲା ହୋଇଥିବା ଏକ ମୋଟା କାଗଜ ବାକ୍ସ ନିଅ। ଏଠି କ'ଣ ମୋଟା କାଗଜ ବାକ୍ସ ନେଲ। ତାପରେ ଫ୍ଲାକ୍ସଟିକୁ ବର୍ତ୍ତମାନ ଏହି ବାକ୍ସ ମଧ୍ୟରେ ଏପରି ଭାବରେ ରଖ ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ତାହେଲେ ଏଇଟା ହେଉଛି ତମର କ'ଣ ବକ୍ସଟା, ଏଇଟା ଗୋଟି ପାର୍ଶ୍ୱ ଖୋଲା ଅଛି, ତା ଭିତରେ ତମେ କ'ଣ କନିକାଲ ଫ୍ଲାକ୍ସ ରଖିଲ, ତାର ଜାଲି ଦେଇକି ତାପରେ ମଞ୍ଜି ଦେଲ। ଏଇ ଯୋଉ ଝରକା ଅଛି, ଝରକାରୁ ଲାଇଟଟା କୋଉ ବାଟେ ଦେଇକି ଆସୁଛି? ଯୋଉ ଖୋଲା ଅଛି, ଯୋଉ ପାଖଟା ଖାଲି ଅଛି, ସେଇ ବାଟେ ଦେଇକି ଲାଇଟଟା ଯେମିତି ଏଇ ମଞ୍ଜି ଉପରେ ପଡୁଥିବ। ରଖିଲ, ଏତିକି ବୁଝିପାରିଲ? ତାପରେ ଫ୍ଲାସ୍କଟିକୁ ବର୍ତ୍ତମାନ ଏପରି ବାକ୍ସ ମଧ୍ୟରେ ରଖ ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ। ବୁଝିପାରିଲ? 2-3 ଦିନ ପରେ ଦେଖିବ, ସେଗୁଡ଼ିକୁ ଲକ୍ଷ୍ୟ କରିବ, ହେଲା। ଦେଖିବ କ'ଣ ଦେଖିବ? ଉଦ୍ଭିଦଟି କ୍ରମଶଃ ଆଲୋକାନ୍ମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ତାହେଲେ ଏଇ ଯୋଉ ମଞ୍ଜି ରଖିଥିଲ, ସେଟା କ'ଣ ସଦ୍ୟ ଅଙ୍କୁରୋଦ୍ଗମ ମଞ୍ଜି ରଖିଥିଲ ନା, ସେଟା ଗଛ ହଉଥିବ, ହେଲା। ସେ ଯୋଉ ଦେଖିବ ତମେ କ'ଣ ଆଲୋକ ଯୋଉ ଆଡ଼ିକି ପଡୁଛି, ତାର ଗଛର ଯୋଉ ଡାଳ ସେଇ ଆଡ଼ିକି ହେଇଯାଉଛି। ଦେଖ, ଏଇଟା ଦେଖ, 2-3 ଦିନ ପରେ ଦେଖିବ ଉଦ୍ଭିଦଟି କ୍ରମଶଃ ଆଲୋକାନ୍ମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ଏଇଟା ଲକ୍ଷ୍ୟ କରିବ। ଏପରି କାହିଁକି ହେଲା? ତମ ମନରେ ପ୍ରଶ୍ନ ଆସୁଥିବ ନା, ଏମିତି କାହିଁକି ହେଲା? ଦେଖ, ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ କ'ଣ ଅକ୍ସିନ୍ ସଂଶ୍ଳେଷିତ ହେଲା, ଅକ୍ସିନ୍ ହରମୋନ। ଯେତେବେଳେ ସେ ଆଲୋକ ପାଇଲା, ଆଲୋକ ଏଇଠି ଆମେ କ'ଣ ପଢିଥିଲେ? ଆଲୋକ ଗୋଟେ କ'ଣ ବାହ୍ୟ ଉଦ୍ଦୀପନା। ସେ ବାହ୍ୟ ଉଦ୍ଦୀପନା ଯୋଗୁଁ କ'ଣ ହୁଏ? ଉଦ୍ଭିଦ ହରମୋନ କ'ଣ ହବ? ସୃଷ୍ଟି ହବ ନା ସେଇଠି। ତାହେଲେ ଏଇ ଯୋଉ ଉଦ୍ଭିଦର ଅଗ୍ରଭାଗରେ କ'ଣ ହେଲା? ଉଦ୍ଭିଦର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା, ଅକ୍ସିନ୍ ହରମୋନ ହେଲା। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗକୁ ପରିବାହିତ ହେଲା। ଅକ୍ସିନ୍ର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ତାହେଲେ କ'ଣ ଜାଣିଲ? ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ଦେଖ ପିଲାମାନେ, ଏଇ ଚିତ୍ରଟି ଲକ୍ଷ୍ୟ କର। ଏଠି ଲେଖା ଅଛି କ'ଣ? ଉଦ୍ଭିଦର ଆଲୋକାନୁବର୍ତ୍ତନ। ଉଦ୍ଭିଦର ଯୋଉ ଡାଳଟି କ'ଣ ହଉଛି? ଆଲୋକ ଆଡ଼ିକି ଗତି କରୁଛି ନା, ସେଇଟା ସେଥିପାଇଁ କୁହାଯାଉଛି ଆଲୋକାନୁବର୍ତ୍ତନ, ହେଲା। ଏଠି ଦେଖ, ଏଇଟା ହଉଛି ଆମର ବକ୍ସ ନେଇଛି, ଏଠି କନିକାଲ ଫ୍ଲାକ୍ସ ନେଇଛି, ଏଠି ଗଛଟା ଅଛି, କ'ଣ ଏଇ ଯୋଉ ବିନ୍ ମଞ୍ଜି ରଖା ହେଇଥିଲା। ସେ ଦେଖ ଧୀରେ ଧୀରେ କ'ଣ ହଉଛି? ଅଙ୍କୁରିତ ଉଦ୍ଭିଦ ଝରକା ଆଲୋକ ଆଡ଼କୁ ଗତି କରୁଛି। ତାହେଲେ ଏଇଟା ଆମର ଝରକା, ଝରକାରୁ ଲାଇଟଟା କ'ଣ ଆଲୋକ ସବୁ ଏଇପଟେ ଆସୁଛି ନା। ତାହେଲେ ଏଇ ଦେଖ, ଗଛର ଡାଳ ଗୁଡ଼ିକ କ'ଣ ହଉଛି? ସେ ଯୋଉ ଅଙ୍କୁରିତ ଉଦ୍ଭିଦଟି ଆଲୋକ ଆଡ଼ିକି ଗତି କରୁଛି ନା, ଏଇ ଯୋଉ ଗଛର ଏଇ ପ୍ରକୃତିକୁ କ'ଣ କୁହନ୍ତି ଆମେ? ଆଲୋକାନୁବର୍ତ୍ତନ। ତାହେଲେ ଆଲୋକ ବାହ୍ୟ ଉଦ୍ଦୀପନା ଯେଉଁଆଡ଼ୁ ଆସୁଛି, ସେ କ'ଣ କରୁଛି? ସେ ଆଲୋକ ଆଡ଼ିକି ଗତି କରୁଛି। ଏଟାକୁ କୁହନ୍ତି ଆଲୋକାନୁବର୍ତ୍ତନ। ବୁଝିପାରିଲ ପିଲାମାନେ? ଏବେ ଦେଖ ଫାଇଟୋ ହରମୋନର କାର୍ଯ୍ୟକାରିତା, ହେଲା। ଫାଇଟୋ ହରମୋନର କାମ କ'ଣ ଆମେ ଦେଖିବା। ଏଠି ଲେଖା ହେଇଛି କି ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। ତମେ କ'ଣ ଜାଣିଥିଲ? ଫାଇଟୋ ହରମୋନ ଯୋଉ ଉଦ୍ଭିଦ ହରମୋନ, ସେ କ'ଣ କରେ? ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରେ, ଏତିକି ଜାଣିଥିଲ। ସିଏ କହିଲେ କି ତା ସହିତ, ମାନେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ସିଏ ମୁଖ୍ୟତଃ ଦୁଇ ପ୍ରକାରର କାର୍ଯ୍ୟ କରିଥାଏ। କ'ଣ କ'ଣ କରିଥାଏ? ଯଥା ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ। ଜାଣିପାରିଲ? ତାହେଲେ ଫାଇଟୋ ହରମୋନ ଦୁଇ ପ୍ରକାର ଯେଉଁ ମୁଖ୍ୟ କାର୍ଯ୍ୟ କରିଥାଏ, କ'ଣ କ'ଣ? ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ। ଆଉ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଯାହା ବାକି ରହିଲା ପୁଣି ମୁଁ ପଢ଼େଇ ଦେବି। ଆଉ ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ, ଯାହାଫଳରେ କି ତମେମାନେ ଯେଉଁ ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଅନ୍ କରିବ ଆଉ ନୋଟିଫିକେସନ୍ ମଧ୍ୟ ଅନ୍ ରଖୁଥିବ, ହେଲା।